ଏଇଠି ଦେଖାଗଲା ବେକାରିଆ। ଗୋଡ଼େଇ ଗୋଡ଼େଇ ମୋରି ପାଖରେ ଆସିକି ପକେଇଯିବ।
So hey everyone, welcome back to my channel. So ମୁଁ ପୁଣି ଥରେ ପଳେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଢେର ସାରା ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ଆଜି କିଛି ଇଣ୍ଟରେଷ୍ଟିଂ ହେବାର ନାହିଁ। ଆପଣ ପ୍ରିଭିୟସ୍ ଭିଡ଼ିଓ I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣମାନେ ଏନ୍ଜୟ କରିଥିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ମୁଁ ଯେଉଁ ଭିଡ଼ିଓ ପକାଇବି। ସୋ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ଅବିକା ତ ଟାଇମ୍ 12ଟା ହିଁ ପରେ ହେଇଗଲାଣି, 12ଟା 14 ହେଇଗଲାଣି। ସୋ ମୁଁ ଆଜି ସକାଳୁ କିଛି ବ୍ଲଗ୍ ବଗେରା କରିନି। ସକାଳୁ ସିମ୍ପଲି ଯେମିତି ସକାଳୁ ଉଠିଲୁ, ଦେନ୍ ତାପରେ ନାନାକୁ ଭୋକ ଲାଗିଲା, ମୋତେ କିଛି ଭୋକ ଲାଗୁନଥିଲା। ନାନା ଖାଇଲା ପରଟା ଡାଲମା ଆଣ୍ଡ ମୁଁ ଜଷ୍ଟ ପରଟାକୁ ମିକ୍ସଚର୍ ହିଁ ଖାଇଦେଲି, because ମୋତେ ଇଣ୍ଟରେଷ୍ଟ ନଥିଲା ଡାଲମା ଖାଇବାରେ। ସୋ ଦେନ୍ ତାପରେ ମୁଁ ପଢ଼ିଲି। ପଢ଼ିକି ଅବିକା 12ଟା 14 ହେଲାଣି, ତ ଭାବିଥିଲି ଗାଧୋଇବାକୁ ଯିବି ବୋଲିକା। ବଟ୍ ଆଜି ଆମ ଘରେ କ'ଣ ସୋୟାବଡ଼ି ତରକାରୀ ହେଉଛି। ବହୁତ ଦିନ, ବହୁତ ଟାଇମ୍ ପରେ ହିଁ ଆମ ଘରେ ସୋୟାବଡ଼ି ତରକାରୀ ହେଉଛି। ସୋ ମୁଁ କହିଲି ଚାଲନ୍ତୁ ଦେଖେଇଦେବା ଆପଣମାନଙ୍କୁ ଆଣ୍ଡ ବ୍ଲଗ୍ଟା ବି ଷ୍ଟାର୍ଟ କରିବା। କେଉଁ ଦିନର ବ୍ଲଗ୍ କରିନଥିଲି। ସୋ ଚାଲନ୍ତୁ ଦେଖିବା। ମମି ତ ଅଧା ଅଧେ କରିସାରିଲେଣି, ତ ଚାଲନ୍ତୁ ଦେଖିବା ଆଉ ଚାଲନ୍ତୁ। ଗାଇସ୍, ଅବିକା ହେଉଛି କ'ଣ ସୋୟାବଡ଼ି ତରକାରୀ। ମୁଁ ଏଇଟା ଟିକେ ଉଠଉଛି and just look at it. Wow, ମୋତେ ଲାଗୁଛି କହିଲେ ଯେଉଁ ମନେ ପଡ଼ୁନି ମୋର, ଟିକେ ରୁହନ୍ତୁ ଏକ ସେକେଣ୍ଡ। ହଁ, ଜଷ୍ଟ ଲୁକ୍ ମସ୍ତ ଦେଖାହେଉଛି। ଯେଉଁ କଣ ତ ଛତୁ ଯେଉଁ ଟାଇପ୍ର କରାଯାଏ ନା, ସେଇ ଟାଇପ୍ର ହିଁ ଲାଗୁଛି। ଏହା ଘୋଡ଼େଇଦେବା, ନହେଲେ ଗାଡ଼ି ଶୁଣିବାକୁ ପଡ଼ିବ। ସେ ଘୋଡ଼େଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ଏବେ ମୁଁ ଖାଉଛି, ପୁରା ଖାଇବା ଉପରେ ଧ୍ୟାନ ଦେଉଛି, ଆଉ କିଛି କହିବିଲିନି। ତ ଆପଣମାନେ ଭାବୁଥିବେ ଆମ ଘରେ ସୋୟାବଡ଼ି ତରକାରୀ କ'ଣ। ଆପଣମାନେ ତ ଜାଣିଥିବେ ପରିବା ରେଟ୍ କେତେ ହିଁ ଉଚ୍ଚା, ତ ସେଥିପାଇଁ ଆମ ଘରେ ଆଜି ସୋୟାବଡ଼ି ତରକାରୀ ହେଉଛି ଆଣ୍ଡ ମୁଁ ଏନ୍ଜୟ କରୁଛି। Okay, so hey everyone, welcome back to my channel. So ଆପଣମାନଙ୍କୁ ମୋ ଭିଡ଼ିଓରେ ଢେର ସାରା ସ୍ୱାଗତ। ସୋ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ସେମିତି କିଛି ନାହିଁ। କାଲି ମାନେ ମୁଁ ଏତେ କିଛି ବ୍ଲଗ୍ ସୁଟ୍ କରିପାରିଲିନି। କ'ଣ ପାଇଁ ନା ମୁଁ କ'ଣ ଯାହା ତ କଲି ଆପଣମାନଙ୍କୁ ଦେଖିଲି, ଖାଇ ପିଇ ଦେଲି। ଦେନ୍ ତାପରେ ମୁଁ ମୋତେ ଭଲ ଲାଗିଲାନି, ମୋ ଦେହଟା ଭଲ ଲାଗିଲାନି। ଟିକେ ରୁହନ୍ତୁ, ଗାଡ଼ି ସାଉଣ୍ଡ ସବୁ କରିନି। ଦେହଟା ଯେହେତୁ ଭଲ ଲାଗିଲାନି, ତ ମୁଁ କ'ଣ ଲ୍ୟାପଟପ୍ରେ ରାମ ସୀତାରାମ ମୁଭି ଦେଖିଲି। ମୁଭି ଦେଖିକି ଟ୍ୟୁସନ୍ ବାହାରିଲି। ଭାବିଥିଲି ଟ୍ୟୁସନ୍ ଗଲା ଆସିକୁ ବ୍ଲଗ୍ କରିବି, ବଟ୍ ଟ୍ୟୁସନ୍ ପାଇଁ ଲେଟ୍ ହେଇଗଲା ମୋର। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପଳେଇଲି। ଆଣ୍ଡ ଆସିଲା ଆସିକୁ କିଛି ଜିନିଷପତ୍ର ଆଣିବାର ବି ଥିଲା। ମୁଁ କିଛି ବ୍ଲଗ୍ ସୁଟ୍ ଏମିତି କରିପାରିଲିନି ଆଉ। ତ ଆଜି ବ୍ଲଗ୍ ସୁଟ୍ କଲି। କ'ଣ ପାଇଁ ନା ମୁଁ ଚାହୁଁଥିଲି ଆଜି ହିଁ ବ୍ଲଗ୍ ସୁଟ୍ କରିବି, because ଆଜି ମୋ ମାମାଙ୍କର ବର୍ଥଡ଼େ। ହାପି ବର୍ଥଡ଼େ ମାମା। ସୋ ତାଙ୍କୁ ୱିଶ୍ ବି କରିସାରିଲିଣି। ସୋ ଏବେ ଚାଲୁଛି ଟିକେ ଆଣିବା କ'ଣ। ନାନା ମହାରାଣୀ ଯେହେତୁ ଘରେ ଅଛି, ସେ ତ ଅବଭିୟସଲି ଖାଇବ ହିଁ ଖାଇବ କିଛି ବି। ସୋ ମାମା କହିଲେ ଯା ଟିକେ ଆଣିଦେବୁ। ସୋ ଚାଲନ୍ତୁ ଯିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଚାଲନ୍ତୁ। ସୋ ଗାଇସ୍, ଏବେ ମୁଁ ବରା ଏକା ସବୁ ଆଣିଦେଲି ଆଣ୍ଡ ଅବିକା ଚାଲନ୍ତୁ ଆମେ ଘରକୁ ଯିବା, ଦେନ୍ ଖାଇବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଭାବୁଥିବେ ଏଇଟା ଏମିତି କ'ଣ ମିଳୁଛି। ଏଇଟା ଚଷମାଟା। ଚଷମା ଆକ୍ଚୁଆଲି ମୁଁ ତ ପିନ୍ଧେ ବି ନାହିଁ, because ଏଇଠି ଯେହେତୁ ଆଖି ଧରା ମାନେ ବହୁତ ଜୋରରେ ଫେଲିଛି, ତ ମାମା କହିଲେ ତୁ ଏତେ ବାଟ ଯାଉଛୁ, ମାନେ ଟ୍ୟୁସନ୍ ଲାଗି ଯାଉଛୁ, ବାହାରକୁ ଯାଉଛି, ତ ଚଷମାଟା ୟୁଜ୍ କରିବା ବେଟର୍। ସୋ ମୁଁ ସେଥିପାଇଁ ଚଷମା ୟୁଜ୍ କରୁଛି। ସୋ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଆପଣମାନଙ୍କୁ ଦେଖାହେଉଛି ଆଉ। ସୋ ଗାଇସ୍, ମୁଁ ଘରକୁ ପଳେଇ ଆସିଲିଣି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଦେହରେ ପୁରା ଝାଳ ଫାଳ, ମାନେ ସରି, ମୋ ମୁହଁରେ। ସୋ ନାନା ତ ମୋତେ ସବୁଦିନ ସକାଳୁ ପହରୁ ଉଠେଇକି କହୁଛି ଝିଅ ଯା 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 ଯା। ମୋ ନିଦ ବି ଭାଙ୍ଗୁନି। ଆଜି ମୁଁ ଟିକେ ବହୁତ ଲେଟ୍ରେ ଉଠିଛି, 9ଟାରେ ଉଠିଛି, because ମୋତେ ଦେହଟା ଭଲ ଲାଗୁନଥିଲା କାଲି, ଅଣ୍ଟା ବଗେରା ଟିକେ ପେନ୍ ହେଉଥିଲା ସେଥିପାଇଁ। ସୋ ମୋର ଏଠି ମୁହଁରେ ବ୍ରଣ ବି ହେଇଛି ଆଣ୍ଡ ବହୁତ ପେନ୍ ହେଉଛି। ହଉ ଚାଲନ୍ତୁ ଖାଇବା। ଭୋକ ତ ଲାଗିନି, ବଟ୍ ଚାଲନ୍ତୁ ଦେଖିବା, ଯଦି ଖାଇବାକୁ ଦେଖି ଯଦି ଭୋକ ଲାଗିଲା ତ ଭଲ କଥା, ନହେଲେ ଦେଖିବା କ'ଣ ହେଉଛି। ନାନା ତ ମୁଣ୍ଡ କୁଣ୍ଡଉଛି, ସେ ଗାଧେଇକି ଆସିଲା ପରେ ଖାଇବ। ମମି ଚାହା ବସାଉଛନ୍ତି। ସୋ ଚାଲନ୍ତୁ ଦେଖିବା। ମୁଁ ଟିକେ ଫ୍ୟାନ୍ ଆଗରେ ଟିକେ ବସିପଡ଼େ, ତାପରେ ଆପଣମାନେ ଦେଖୁଛି ଖାଇଲା ବେଳେ। ଚାଲନ୍ତୁ। ଗାଇସ୍, ଆମର ମୁଁ ତରକାରୀ ଆଣି ଯାଇଥିଲି, ବରା ବି ଆଣିବାକୁ ଯାଇଥିଲି, ଆଉ ଏଇଠି ମମି କରିଛନ୍ତି ମଇଦା ପରଟା। ତ ଚାଲନ୍ତୁ ଖାଇବା। ସୋ ଗାଇସ୍, ଚାଲନ୍ତୁ ଖାଇବା। ଏଇଠି ତରକାରୀ, ମଇଦା ପରଟା।
ଟେଷ୍ଟ, ତା ଚଟଣିଟା ଟେଷ୍ଟ ଲାଗୁଛି। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ସୋ ଗାଇସ୍, ଏବେ ମୁଁ ଆସିଛି ମିଅମର ପାଖକୁ ମାମାଙ୍କ ପାଇଁ କେକ୍ ନେବା ପାଇଁ। ମାମାଙ୍କ ଯେହେତୁ ବର୍ଥଡ଼େ ଅଛି, ସୋ ଚାଲନ୍ତୁ ଯିବା, କେକ୍ ନେଇକି ଆସିବା, ଚାଲନ୍ତୁ। ଚାଲନ୍ତୁ ନେଇ ସାରେ, ତାପରେ ଆପଣଙ୍କ ସହିତ। ଗାଇସ୍, ଏବେ ମାନେ ମୋ ବଜେଟ୍ ଭିତରେ ମୁଁ ଯେତିକି ହେଲା ଆଣିଛି, ନାନା ପଇସା ଦେଇନି। ତ ମୁଁ ଗୋଟେ ପେଷ୍ଟ୍ରି ଆଣିଦେଇଛି। ତ ଏବେ ଚାଲନ୍ତୁ କାଟିବା। ଆଉ happy birthday to you, happy birthday. ଆବେ କହୁନୁ ଟିକେ। Happy birthday to you, happy birthday ମୋଟି। ତ ଏଇଠି ନାନାକୁ ଫାର୍ଷ୍ଟ ଖୁଆଇଯାଉ, ଦେଖ କାଙ୍ଗାଳି। ତାପରେ ମୋତେ। ମୁଁ ତ ଅନେଇକି ହିଁ ବଇଛି। ଏବେ ଆମେ ମମିଙ୍କୁ ଖୁଆଇବା। ମମି ମନା କରୁଛନ୍ତି ତାଙ୍କ ଭିଡ଼ିଓ ଆଣିବାକୁ, ସେଥିପାଇଁ ଆଣୁନି। ତ ଚାଲନ୍ତୁ ଆମେ ଖାଇଦେଉ, ତାପରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ସୋ ଗାଇସ୍, ମାନେ ଆମେ ଏମିତି ଛୋଟକାଟିଆରେ ହିଁ କିଛି ସେଲିବ୍ରେସନ୍ କଲୁ ମାମାଙ୍କ ବର୍ଥଡ଼େ। ସରି, ହଲିଗଲା। ମାମାଙ୍କ ବର୍ଥଡ଼େ ଏମିତି କିଛି ଛୋଟକାଟିଆରେ ସେଲିବ୍ରେସନ୍ କଲୁ। ଗୋଟେ ପେଷ୍ଟ୍ରି ଆଣି କାଟିଦେଲି, because ନାନାର ଏକ୍ଜାମ୍ ଅଛି ଆଗକୁ, ମାନେ 15ରେ ହିଁ ଏକ୍ଜାମ୍ ଅଛି। ସୋ ମମି ମନା କଲେ କି ଏତେ କିଛି ସେଲିବ୍ରେସନ୍ କରିବା ଦରକାର ନାହିଁ, କ'ଣ ସିଏ ଗୋଟେ ଡିଷ୍ଟର୍ବ ହେବ, ସେଥିପାଇଁ। ସୋ ଆମେ ଏତେ କିଛି ସେଲିବ୍ରେସନ୍ କଲୁନି, ବଟ୍ ଘରେ ହେଇଛି। ମାନେ ଆମେ ନାନାର ମୋର ପ୍ଲାନ୍ କରିଥିଲୁ କେକ୍ ବଗେରା ଆଣିବାକୁ, ବଟ୍ ମନା କଲେ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି କିଛି କ୍ଷୀରି ଏକା କରିଦେବା। ସୋ ଘରେ ହେଇଛି କ୍ଷୀରି, ମଟର ତରକାରୀ ଆଉ କ'ଣ ମଇଦା ପରଟା, because Puri ମୁଁ ତ ଖାଇବି ନାହିଁ ଏତେ, because ମୋତେ ତେଲ ଜିନିଷ ଏତେ ଭଲ ଲାଗେନି। ଆଣ୍ଡ ସମସ୍ତେ ଘରେ ବି କହିଲେ କି ଚାଲ ଖାଇଦେବା। ସୋ ଏବିକା ତ ହେଉଛି ଖାଇବା ପାଇଁ, ସୋ ମୁଁ ଖାଇଦେବା। ଆଣ୍ଡ ଆଜି ମୁଁ ମୋମୋ ଖାଇକି ଆସିଥାନ୍ତି, ମୋମୋ ଖାଇପାରିଲିନି, ଲେଟ୍ ହେଇଗଲା, ବଟ୍ ଶୁକ୍ରବାର ଖାଇବି। ସୋ ଚାଲନ୍ତୁ, ଆଜି I Hope ଆପଣମାନଙ୍କୁ ଏଇ ଛୋଟକାଟିଆ ବର୍ଥଡ଼େ ସେଲିବ୍ରେସନ୍ ଭଲ ଲାଗିଥିବ। ମୋ ମାମା ତ ବହୁତ ଖୁସି ହେଲେ ଆଣ୍ଡ ଆମକୁ ବି ଭଲ ଲାଗିଲା। ଆରେ ମାମା ଖୁସି ହେଲେ ତ ଆମକୁ ବି ଭଲ ଲାଗିବ, ସେଥିପାଇଁ। ସୋ ଏମିତି ଆଗକୁ ଆର ବର୍ଥଡ଼େ ଭଲସେ ସେଲିବ୍ରେସନ୍ କରିବା, because exam ଏକା ରହିଯାଉଛି ନା, ତ ଏତେ ଭଲସେ ସେଲିବ୍ରେସନ୍ କରି ହେଉନି, ତ ସେଥିପାଇଁ ଆର ବର୍ଷ ଦେଖିବା। ସୋ ଚାଲନ୍ତୁ, ଆଉ ଡେରି ନକରି, ମାମା କରିଲେଣି ଖାଇବାକୁ, ଖାଇବା। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। So keep watching. So guys, ଏବେ ଚାଲନ୍ତୁ ଖାଇବା। ପରଟା, ତରକାରୀ। ମୋତେ କ୍ଷୀରି ଭଲ ଲାଗେନି, ଆଉ କ୍ଷୀରି ନେଇନି। ବଢ଼ିଆ ଅଛି। ମମି କେବେ ଏତେ ଭଲ କରନ୍ତି, ଆଜି ତାଙ୍କ ଜନ୍ମଦିନ ବୋଲି ଭଲ କରିଦେଇଛନ୍ତି। ନା ନା, ମୁଁ ଏମିତି ମଜାରେ କହୁଥିଲି, ମମି ଭଲ କରନ୍ତି। ମୁଁ ଏଇଠି କହୁଛି, ମମି ପଛପଟେ ମୋତେ ଏମିତି ଅନେଇଛନ୍ତି। ଆପଣମାନଙ୍କ ପାଇଁ ମମିଙ୍କ ତରଫରୁ। ମମି ଯାଚୁନାହାନ୍ତି, ମୁଁ ଯାଚି ଦେଉଛି। ଆଉ ଏଇଠି ନାନାକୁ ଦେଖନ୍ତୁ, ଖାଇକି ବି ପୁଣି ଖାଉଛି ଏଇଠି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଆମ ଘରେ ଗୋଟେ ମାନେ ଭିଡ଼ିଓ ପାଇଁ କହିବେ ମୁଁ ପୁରା
सज धज के सज धज कर बन
ଗୀତ ଗାଉଛି। ସେ ଭାବିଲେ ମୁଁ ଭିଡ଼ିଓ ଅଫ୍ କରିଦେଇଛି, ମୁଁ କିନ୍ତୁ ଭିଡ଼ିଓ ଚଲେଇଛି। ମୁଁ ଆପଣମାନଙ୍କୁ କହୁଛି, ଆମ ଘରେ ଗୋଟେ ମାନେ ଭିଡ଼ିଓ ସୁଟ୍ ହବ, ମୋ ମମି ନାଇଟି ପିନ୍ଧିଥିବେ, କହିବେ ଶାଢ଼ୀ ପିନ୍ଧିବେ। ନାନା ସର୍ଟ ପିନ୍ଧିବ, କହିବେ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ। ବଟ୍ ମୁଁ ନାହିଁ, ମୁଁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଭାଇ ସୁଧା ଛଡ଼ା ତ।
ତ ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେଉଛି। ସୋ ଗାଇସ୍, କାଲିର ମାନେ ଦିନଟା ତ ବହୁତ ମଜାମସ୍ତିରେ କଟିଲା। ଖାଇଲା ବେଳେ ଅଧିକା, ରାତିରେ ଆମେ ଖାଇଲା ବେଳେ ଅଧିକା ମଜା ହିଁ, ମାନେ ମୁଁ ସମସ୍ତଙ୍କର ମଜା ହିଁ ଉଡ଼େଇ ଦେଇଛି। ନାନା ସଜ ଧଜ କେ ମେ ଜାରା ବନ ଢନ କେ ଗୀତ ଗାଉଥିଲା ସେ ପୁରା। ସେ ଭିଡ଼ିଓଟା ବି ପକେଇ ଦେଇଛି। ମାନେ ମୁଁ ଏଡ଼ିଟ୍ କଲାବେଳେ ନା ମୋତେ ବହୁତ ହି ମଜା ଲାଗୁଥିଲା। ସୋ I Hope ଆପଣମାନଙ୍କୁ ବି ମଜା ଲାଗିଥିବ। ଆମର ତ କାଲି ଦିନଟା ବହୁତ ହି ବଢ଼ିଆ ଲାଗିଲା। ମମିଙ୍କ ବର୍ଥଡ଼େ ମାନେ ଯେମିତି ବି ଛୋଟକାଟିଆ ସେଲିବ୍ରେସନ୍ ହଉ, ମମି ବି ଖୁସି ହେଲେ, ଆମେ ବି ଖୁସି ହେଲୁ। ସେୟା ହିଁ ତ ଦରକାର, ଫ୍ୟାମିଲି ଖୁସି ତ ଆମେ ହିଁ ଖୁସି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ ମୁଁ ଯେଉଁ ଭିଡ଼ିଓ ପକେଇବି। ଆଣ୍ଡ ଆପଣମାନଙ୍କୁ ଯଦି ବି କିଛି ଚ୍ୟାଲେଞ୍ଜିଂ ଭିଡ଼ିଓ, ଅଲଗା କିଛି ମାନେ ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଦରକାର କି ପ୍ରାଙ୍କ ଭିଡ଼ିଓ ଦରକାର, ସୋ କମେଣ୍ଟ ସେକ୍ସନ୍ ଅନ୍ ଅଛି। କମେଣ୍ଟ ସେକ୍ସନ୍ ଅବଭିୟସଲି ଆପଣମାନେ ଜଣାଇ ପାରିବେ, ବିନା ଦ୍ୱନ୍ଦ୍ୱରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ସେମିତିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆପଣ କିନ୍ତୁ କମେଣ୍ଟ ସେକ୍ସନରେ କହୁ ବି ନାହାନ୍ତି। ଅବଭିୟସଲି ଆଗକୁ ଧୀରେ ଧୀରେ ଆପଣମାନେ କହିବେ, ବଟ୍ ଏବେଠୁ କହିଦେଉଛି, ଆପଣମାନଙ୍କୁ ଯଦି ବି କିଛି ଭିଡ଼ିଓ ଦରକାର ତ କମେଣ୍ଟ ସେକ୍ସନରେ ଅବଭିୟସଲି ଜଣାନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ନ ଭଲ ଲାଗୁଛି ତ ଡିସଲାଇକ୍ କରିଦିଅନ୍ତୁ। ସେତିକି। ଆଉ ଯାହା ବି କିଛି ଭୁଲ ହେଉଛି ଭିଡ଼ିଓରେ, ତ କମେଣ୍ଟ ସେକ୍ସନରେ ଅବଭିୟସଲି ଜଣାଇ ପାରିବେ। ମୁଁ ତାକୁ ଠିକ୍ କରିବାକୁ ଅବଭିୟସଲି ଚେଷ୍ଟା ହିଁ କରିବି। ସୋ ଆଜିକା ପାଇଁ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସୋ ସେଇଥିପାଇଁ chill and take care, bye, good night, see in the next vlog. Tata.